ସାବହ ଶ୍ରିୟಂ ଚ କ୍ରିୟା। ଆଉ ପିଲାମାନେ, ତମେ ଟିକେ ଆସନ ବାଛି ନେଇଯା।
ଆଜ୍ଞା।
ହଁ, ପିଲା ସବୁ ନିଜ ନିଜ ଜାଗାରେ ଥୁଆ ହୁଏ।
ବେଶୀ ଗହଳ ମହଳ କରିବା ପାଇଁ ବେଳ ନାହିଁ।
ନାଇଁ।
ଆଜିର ଆମର ଲକ୍ଷ୍ୟ ସରକାରଙ୍କର ଏହି ମହତ୍ୱପୂର୍ଣ୍ଣ ସାଧୁ ଉଦ୍ୟମ କାର୍ଯ୍ୟକ୍ରମ, ଶିକ୍ଷା ସଚେତନତା କାର୍ଯ୍ୟକ୍ରମ।
ଆଜ୍ଞା। ହଁ।
ଆମ ବ୍ଲକ ହେଡକ୍ୱାର୍ଟରରୁ ଏ ଶିକ୍ଷା ସଚେତନତା ରଥଟି ବାହାରି ବିଭିନ୍ନ ଶିକ୍ଷାନୁଷ୍ଠାନ ମାଧ୍ୟମ ଦେଇ ଗତି କରି
ଆଜ୍ଞା ସାର୍।
ଆଜ୍ଞା।
ଆଜି ଆପଣମାନଙ୍କର ଇଏ ପବିତ୍ର ଦଣ୍ଡିରି ଗ୍ରାମରେ ଉପସ୍ଥିତ।
ବା ବା ବା।
ତେବେ ଏ ଶିକ୍ଷା ସଚେତନତା ରଥକୁ
ରଥ
ଚଳେଇବା ଦିଗରେ ଯେଉଁ ସାଧୁ ଉଦ୍ୟମ କରିଛନ୍ତି, ଆମ ସରକାରଙ୍କ ନିକଟରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
ଆଜ୍ଞା।
ଆଜ୍ଞା ସାର୍।
ଆପଣମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଆମ ବ୍ଲକ ଶିକ୍ଷା ଅଧିକାରୀ ମହୋଦୟ, ଅତିରିକ୍ତ ଶିକ୍ଷା ଅଧିକାରୀ ମହୋଦୟଗଣ ଆମମାନଙ୍କୁ ଯେଉଁ ପ୍ରେରଣା ଦେଇଛନ୍ତି, ସେ ମହୋଦୟମାନଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି।
ଆଜ୍ଞା। ଆଜ୍ଞା ସାର୍।
ମୋର ସୁହୃଦ ଭାଇ ବନ୍ଧୁ, ଶିକ୍ଷକ ଶିକ୍ଷିକା ଭାଇ ଭଉଣୀ ମାନଙ୍କର ଯେଉଁ ଅଫୁରନ୍ତ ସ୍ନେହ,
ଆଜ୍ଞା।
ହଁ ହଁ
ଯେଉଁ ହାର୍ଦ୍ଦିକ ଶୁଭେଚ୍ଛା ସହଯୋଗ, ସେମାନଙ୍କ ନିକଟରେ ମୋର କୃତଜ୍ଞତା ଜ୍ଞାପନ କରୁଛି।
ବା ବା ବା।
ଆଜ୍ଞା।
ଆଉ ବିଶେଷ କରି ଏ ପାଲା ସଂସ୍କୃତି ମାଧ୍ୟମରେ, ପାଲା ସଂସ୍କୃତି ମାଧ୍ୟମରେ ସଚେତନ କାର୍ଯ୍ୟକ୍ରମକୁ ଶ୍ରବଣ କରିବା ପାଇଁ, ଏଥିରେ ସହଯୋଗ କରିବା ପାଇଁ ଆପଣଙ୍କର ଏ ଦଣ୍ଡିର ଗ୍ରାମର ସମସ୍ତ ଯୁବବନ୍ଧୁ ଭାଇ ଭଉଣୀ, କୁନି କୁନି ପୁଅ ଝିଅ, ଆଜ୍ଞା, ସମସ୍ତ ଗୁରୁ ଗୁରୁଜନ,
ଆଜ୍ଞା। ଆଜ୍ଞା। ଆଜ୍ଞା ସାର୍।
ଆଜ୍ଞା, ଆମର ସିଆରସିସି ବନ୍ଧୁମାନେ, ଅନ୍ତରେ ଭାବି ନେଇଛି ଆମ ଶିକ୍ଷକ ବନ୍ଧୁ।
ଆଜ୍ଞା।
ଠିକ ଅଛି। ତେବେ ଇଏ ସାର୍ଙ୍କ କଥାରେ ଗୋଟିଏ କଥା ମୋର ଆଜ୍ଞା ମନେ ପଡ଼ିଲା।
ଆଜ୍ଞା।
ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ମୟାଧ୍ୟକ୍ଷେଣ ପ୍ରକୃତି ସୁୟତ ସଚରାଚରମ।
କଣ କହିଲେ ଆଜ୍ଞା? ଓଡ଼ିଆରେ କେରଳ କରନ୍ତୁ।
ଭଗବାନ ଶ୍ରୀକୃଷ୍ଣ କହିଛନ୍ତି
ଆଜ୍ଞା।
ଯେ ମୁଁ ହଉଛି ସୃଷ୍ଟିର ଅଧ୍ୟକ୍ଷ। I am the president.
What?
ମୁଁ ସଭାପତି।
What do my dog?
କିନ୍ତୁ କାର୍ଯ୍ୟଟା କରେ କିଏ?
କିଏ?
ମୋର ଗୋଟେ ଗଭର୍ଣ୍ଣିଂ ବଡି ଅଛି, ଗୋଟେ ମନ୍ତ୍ରିମଣ୍ଡଳ ଅଛି।
ଆଜ୍ଞା। ଆଚ୍ଛା ଆଚ୍ଛା।
ସେ ମନ୍ତ୍ରିମଣ୍ଡଳର ଅନ୍ୟ ନାମ ହଉଛି ପ୍ରକୃତି। ମୁଁ ଗୋଟିଏ ଏଠି ଯୁକ୍ତି ଉପସ୍ଥାପନ କରିବି। ଯୁକ୍ତି ତ ନୁହଁ, ତାହା ଏକ ସତ୍ୟର ବାର୍ତ୍ତା ଦେବି।
ଆଜ୍ଞା।
ମା ମାନେ ଗୁରୁବାସା, ଇଏ ଗୁରୁବାର ମାଣବସା ଓଷା କରୁଛନ୍ତି। ଲକ୍ଷ୍ମୀ ପୁରାଣ ବହିଟି ପଢା ହଉଛି।
ଆଜ୍ଞା।
ଲକ୍ଷ୍ମୀ ପୁରାଣ ବହିରେ ମା ମାନେ ମନ ଦେଇ ଶୁଣ।
ହଁ ହଁ, କହୁନା।
ଗୋଟିଏ ପଦ ମୁଁ ପଢୁଛି।
ଆଜ୍ଞା।
ନମସ୍ତେ କମଳାଳୟା ମାଗୋ ଅତି ଦୟାବତୀ। ସ୍ଥାବର ଜଙ୍ଗମ କୀଟ। ଆମେ ଆମର ପାଣ୍ଡିତ୍ୟ ପ୍ରଦର୍ଶନ କରିବାକୁ ଗଲାବେଳେ ବିଭିନ୍ନ ପ୍ରକାର ୱାର୍ଡ ମାନଙ୍କର ଆମେ ତାକୁ ଫୁଲ ଫର୍ମ ବାହାର କରୁଛୁ।
ଆଜ୍ଞା ସାର୍।
ଟିଚର, ସ୍କୁଲ, ଗଡ ଇତ୍ୟାଦି।
ହଁ ହଁ ହଁ
ଆମେ ଯେତେବେଳେ ଗଡର ଫୁଲ ଫର୍ମ ବାହାର କରନ୍ତି, କହନ୍ତି ଜେନେରେଟର, ଅପରେଟର ଆଣ୍ଡ ଡେଷ୍ଟ୍ରୟର।
ଆଜ୍ଞା। ଆଜ୍ଞା ସାର୍।
ଦେଖନ୍ତୁ, ଜେନେରେଟ କରୁଛନ୍ତି, ସୃଷ୍ଟି କରୁଛନ୍ତି ପ୍ରଜାପତି ବ୍ରହ୍ମା, ଅପରେଟ କରୁଛନ୍ତି, ପାଳନ କରୁଛନ୍ତି ଭଗବାନ ନାରାୟଣ ବିଷ୍ଣୁ ଏବଂ ସଂହାର କରୁଛନ୍ତି ଭଗବାନ ଶିବ।
ହଁ, ଭୋଳାନାଥ ପ୍ୟାର କରେଗା। ମୁଁ ଖାତା ପ୍ୟାର କରେଗା।
ର ଇଏ ରାତି ପାଲା ନୁହଁ, ଦିନ ପାଲା।
ଖାତା ରେନୁ କର।
ପବିତ୍ର।
ଆଜ୍ଞା।
ଏ କଥା କାହିଁ କହିଲି?
କାହିଁ ସାର୍ କହିଲେ?
ଜଗତକୁ ପାଳୁଛି କି?
କିଏ କିଏ?
ବଳରାମ ଦାସ ଲକ୍ଷ୍ମୀ ପୁରାଣରେ କହିଲେ,
ହଁ ହଁ।
ଆଜ୍ଞା।
ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ସଚରାଚର ପାଳିନି ମାଗ ସିନ୍ଧୁ ଯେ
ଆଦି ପାଳୁ ମା।
ବିନୋଦିନୀ ବାଣୀ ଦେବୀ। ପଦେ ପଦେ ସଚରାଚର, ଚର ଏବଂ ଅଚର।
ଅଚର।
ଯୋଉମାନେ ଚଳପ୍ରଚଳ ହଉଛନ୍ତି ଭାଇ, ସେମାନେ ଚର।
ଚର।
ଆମମାନେ ସବୁ ପଶୁ ପକ୍ଷୀ ମଧ୍ୟ ଅଚର।
ହଁ ହଁ ଅଚର।
ଏ ବୃକ୍ଷଲତା ଇତ୍ୟାଦି। ଠିକ ଏ ସମସ୍ତଙ୍କୁ କିଏ ପାଳନ କରୁଛି?
କିଏ?
ଯିଏ ପାଳନ କରୁଛି ସିଏ ହେଲେ ସିନ୍ଧୁ ଜେମା କମଳିନୀ,
କମଳିନୀ।
କମଳିନୀ।
ମାତା ମହାଲକ୍ଷ୍ମୀ।
ଆଜ୍ଞା।
ବଳରାମ ଦାସ କହିଲେ ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି।
ନୀତି।
ନିଷ୍କର୍ଷ, ଯେଉଁ ଶକ୍ତି ବଳରେ ନାରାୟଣ ପାଳନ କରନ୍ତି, ସେ ଶକ୍ତିର ନାମ ହଉଛି ମହାଲକ୍ଷ୍ମୀ।
ମହାଲକ୍ଷ୍ମୀ, ମହାଲକ୍ଷ୍ମୀ।
ଯେଉଁ ଶକ୍ତି ବଳରେ ପ୍ରଜାପତି ବ୍ରହ୍ମା ସୃଷ୍ଟି କରନ୍ତି, ତାର ନାମ ହଉଛି ମହାସରସ୍ୱତୀ।
ସରସ୍ୱତୀ।
ଆଉ ଯେଉଁ ଶକ୍ତି ବଳରେ ଭଗବାନ ଶିବ ପାଳନ କରନ୍ତି, ତାର ନାମ ଜୟ କାଳୀ ମହାକାଳୀ, ଜୟ ଜୟ ମହାକାଳୀ,
ଆଜ୍ଞା ହଁ ହଁ କଣ ଆଜ୍ଞା? ଜୟ କାଳୀ ମହାକାଳୀ, ଜୟ ଜୟ ମହାକାଳୀ,
ଜୟ କାଳୀ ମହାକାଳୀ, ଜୟ ଜୟ ମହାକାଳୀ,
ଜୟ କାଳୀ ମହାକାଳୀ, ଜୟ ଜୟ ମହାକାଳୀ।
ନମସ୍ତେ ରୁଦ୍ର ରୂପିଣୀ, ନମସ୍ତେ ମଧୁମର୍ଦ୍ଦିନୀ, ନମସ୍ତେ କୈଟଭ ହନ୍ତ୍ରୀ, ନମସ୍ତେ ମହିଷାର୍ଦିନୀ।
ଜୟ କାଳୀ ମହାକାଳୀ, ଜୟ ଜୟ ମହାକାଳୀ, ଜୟ କାଳୀ ମହାକାଳୀ, ଜୟ ଜୟ ମହାକାଳୀ।
ରାମ ଧୀମ ଧୁମ ରୁଜଟ କପ୍ରେ ବାମ ବିମ୍ ବୁମ୍ ବାଗଧୀଶ୍ୱରୀ କ୍ଲାମ କ୍ରୀମ କ୍ରୁମ କାଳିକା ଦେବୀ ସାಂ ସିಂ ସିಂ ମା ଶୁଭಂ କୁରୁ।
ଜୟ କାଳୀ ମହାକାଳୀ, ଜୟ ଜୟ ମହାକାଳୀ,
ଜୟ କାଳୀ ମହାକାଳୀ,
ଜୟ ଜୟ ମହାକାଳୀ।
ବେଶୀ ବୋଲିବାନି।
ନାଇଁ ନାଇଁ।
ଇଏ ହେଲା କାଳୀ ତାଣ୍ଡବ।
ଆଜ୍ଞା ସାର୍।
ମହର୍ଷି ବେଦବ୍ୟାସଙ୍କ ରଚିତ ଦୁର୍ଗା ସପ୍ତଶତୀ ଚଣ୍ଡୀ।
ବା ବା ବା, ଆମ ପାଟି ମୋଡ଼ି ପକଉଛି।
ଅଛି ଆଗକୁ 10-12 ଧାଡ଼ି, ସେଟା ସେଭଳି ପରିପ୍ରେକ୍ଷୀରେ ବୋଲାଯାଏ। କହିବାର ଉଦ୍ଦେଶ୍ୟ, ଯେଉଁ ଶକ୍ତି ବଳରେ ଭଗବାନ ଶଙ୍କର ସଂହାର କରନ୍ତି, ସେ ଶକ୍ତିର ନାମ ହଉଛି ମହାକାଳୀ।
କରନ୍ତି,
ମହାକାଳୀ, ମହାକାଳୀ।
ସାର୍ଙ୍କ ପାଖରେ ମୁଁ କୃତଜ୍ଞ।
ଆଜ୍ଞା।
କାହିଁକି ଏ କଥା କହିଲି?
କାହିଁକି?
ନା, ଆମର ଯେତେ ସିଆରସି ଭାଇମାନେ ଅଛନ୍ତି, ମୌଳିକ ଭାବରେ ଶିକ୍ଷକ ସେ।
ହଁ ହଁ
ଆମ ଶିକ୍ଷକ, ଇଏ ଶିକ୍ଷକ ଭାଇ ଭଉଣୀ ଅଭିଜ୍ଞ ନୁହନ୍ତି। ଏମାନଙ୍କର ଶକ୍ତି ବଳରେ ସାର୍ ଆମର ନାଁ ନେବେ। ଆଉ ଆମେ ଯେତେ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଆମେ ଯଦି କର୍ତ୍ତବ୍ୟ ସଚେତନଶୀଳ ହବୁ, ଆଜି ହିନ୍ଦୋଳରେ କାର୍ଯ୍ୟକ୍ରମ ଯେପରି ହେଲା, ବିଭିନ୍ନ ଅନୁଷ୍ଠାନରେ କାର୍ଯ୍ୟକ୍ରମ ଯେପରି ହଉଛି, ସାର୍ ମାନଙ୍କର ଛାତି ନିଶ୍ଚିତ କୁଣ୍ଡେ ମୁଣ୍ଡ ହବ।
ଆଜ୍ଞା ସାର୍। ହଁ ହଁ
ସେଥିପାଇଁ ଆପଣମାନଙ୍କର ସ୍ନେହ, ସହଯୋଗ, ଶୁଭେଚ୍ଛା ସବୁଠୁ ବଡ଼ କଥା। ଆଉ ପାଲାଟି ସାଧନ କରିବା ପାଇଁ, ପାଲାଟି ବୋଲିବା ପାଇଁ କେତେ ଉଦ୍ୟମ, କେତେ ପ୍ରୟାସ, କେତେ ଅର୍ଥବ୍ୟୟ, ସେ କଥା ଏ ଜୀବନରେ ଆମେ ଜାଣୁ। କିନ୍ତୁ ସାର୍ ଯେତେବେଳେ ଆମକୁ ସୂଚନା ଦେଇଛନ୍ତି, ଜଗଦୀଶ ବାବୁ, ଆପଣ ଜଣେ ଗାୟକ, ଏ ମାର୍ଗକୁ ସଫଳ କରିବା ପାଇଁ ଆପଣଙ୍କର ଗୋଟେ ଦାୟିତ୍ୱ ରହିଲା।
ହଁ ସାର୍।
ଆନନ୍ଦର ସହିତ, ସୌହାର୍ଦ୍ଦ୍ୟର ସହିତ ଏ ଆଦେଶକୁ ଆମେ ଗ୍ରହଣ କରୁଛୁ। ଏ ସଜନ।
ସାର୍, ଆଉ ଗୋଟେ ଛାଡ଼ିଦେଲି।
କଣ ସାର୍?
ଏଣ୍ଡା ଏଣ୍ଡି ଗେଣ୍ଡା ଗେଣ୍ଡି ପିଲା ଆଉ ପିଚିକା ମାନେ, ଏମାନଙ୍କୁ ସମ୍ବୋଧନ କଲେନି ଆଜ୍ଞା।
ଆରେ, କହିଛି ମୋର ଆଦରଣୀୟ ପୁଅ ଝିଅ, ଛାତ୍ରଛାତ୍ରୀ।
ଆଜ୍ଞା ସାର୍।
ସେମାନେ ତ ହଉଛନ୍ତି ଦେଶର ଭବିଷ୍ୟତ। ତାଙ୍କ ପାଇଁ ଏ ଆୟୋଜନ। କାହ୍ନା ପାଇଁ ଦୋଳି ଗୀତ।
ଆଜ୍ଞା ସାର୍।
ଆଉ ଯଦି କାହ୍ନା ନାହିଁ, କି ତାଙ୍କରି ସେବା ନାହିଁ।
ହଁ ହଁ ହଁ
ଦେଖନ୍ତୁ ଭାଇମାନେ, ଏ ଛୋଟ ଛୋଟ ପୁଅ ଝିଅମାନେ ବିଦ୍ୟାଳୟକୁ ଆସିଲେ, ତାଙ୍କ ପ୍ରତି ଆମେ ସଦା ଯତ୍ନ ସହିତ ଶିକ୍ଷାଦାନ କରି ତାଙ୍କ ପ୍ରତି ଉପଯୁକ୍ତ ଦୃଷ୍ଟି ଆମେ ନ ରଖି ଏ ସରକାରଙ୍କର କାର୍ଯ୍ୟକ୍ରମର ମାନେ କଣ?
ହଁ ହଁ
କିଛି ନାହିଁ।
ଏତେ ଆୟୋଜନର ମାନେ କଣ? ତାଙ୍କ ପାଇଁ ତ ପାଲା ବୋଲିଛି।
ଆଜ୍ଞା ସାର୍।
ଆଉ ତାଙ୍କୁ ମଧ୍ୟ ତାଙ୍କ ପାଇଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଛି, କରିଛି ଏବଂ ପ୍ରତିଦିନ କରୁଛି ମଧ୍ୟ। ଆଉ କଣ କହୁଛୁ?
ନାଇଁ ଆଜ୍ଞା, ମୁଁ କହିଲି ଏଣ୍ଡା ଏଣ୍ଡି ଗେଣ୍ଡା ଏଣ୍ଡି ପିଲା ପିଚିକା ମାନେ ସବୁ କିଛି ଜାଣିପାରନ୍ତି।
ଆଉ ସିଆଡ଼କୁ ଯାଆନା।
ନାଇଁ।
ଆମେ ଟିକେ ଲକ୍ଷ୍ୟକୁ ଆସିବା। ଆଜି କୁହୁ କୁହୁ ତାନେ କୋକିଳ, ଏ କୁହୁ କୁହୁ ତାନେ କୋକିଳ, ଏ ଦୂତ ଡାଳେ ଡାକିଲା। ଆଜି ଚମକି ଚାହିଁଲା ଜନନୀ, ଏ ଚମକି ଚାହିଁଲା ଜନନୀ, ମୁହଁ ମଉଳି ଗଲା।
ତମ ବାହାଣ ଯେତିକି ରେସରେ ବଜଉଛି ଆଜ୍ଞା, ଗୋଟେ ବାହାଘର ଚଳେଇଦବ। ବାହାଘର ଆଜ୍ଞା ଚଳେଇଦେବ।
ଲକ୍ଷ୍ୟକୁ ଆସ।
ଆଜ୍ଞା।
ପୁରାଣ, କାବ୍ୟ, ଶାସ୍ତ୍ର, ସାହିତ୍ୟ, ଇତିହାସ, ଦର୍ଶନକୁ ନେଇ ପାଲା।
ହଁ, ପାରିଲେ ପାଲା, ନ ପାରିଲେ ମଲା।
କଣ ପାରୁଛୁ? ତୁ ସବୁଠୁ ବେଶୀ ପାରିବା।
ପାଲା କହିଲେ କଣ ବୁଝୁଛୁ କହିଲୁ?
ପାଲରେ ବସିଲେ ପାଲା, ଆଉ କଣ?
ମୁଁ ତୋତେ ସୁଯୋଗ ଦେବା ପାଇଁ ଚାହୁଁନି।
ଆଜ୍ଞା ସାର୍।
ଲକ୍ଷ୍ୟକୁ ଆସ।
ଆଜ୍ଞା।
ପଦଟିଏ ବୋଲିଛି। କୋକିଳ ଗାଉଛି, ଆମ୍ବ ଡାଳରେ କୋକିଳ ଗାଉଛି। ଶୁଣିଲା ଗୋଟାଏ ମା। ଆଚ୍ଛା, କଥା ପ୍ରସଙ୍ଗଟି ଅବତାରଣା କରୁଛି।
ଆଜ୍ଞା ସାର୍।
ମାଟିଏ ଗୋଟିଏ ବ୍ରତ କରୁଛି। ସେ ବ୍ରତଟିର ନାଁ ହଉଛି ମା କୁଟୁଳି ବ୍ରତ।
ହଁ, ପୁଟୁଳି ବ୍ରତ।
ଆପଣମାନଙ୍କ ପାଇଁ ନିର୍ଦ୍ଧାରିତ କଥା କହୁଛି।
ଆଜ୍ଞା।
ଚନ୍ଦ୍ରାୟଣ।
ଶରତ ଋତୁରେ ଏବଂ ବସନ୍ତ ଋତୁରେ ବ୍ରତଟି କରାଯାଏ।
ଆଜ୍ଞା ଆଜ୍ଞା।
ଇଏ ଚନ୍ଦ୍ରାୟଣ ବ୍ରତରେ ଇଏ ଶୁକ୍ଳ ପକ୍ଷ ଏବଂ କୃଷ୍ଣ ପକ୍ଷ ଉଭୟ ପକ୍ଷରେ ବ୍ରତ କରେ, ସେ ଦିନ ତମାମ ଉପାସ ରହିବ, ଜଳ ଗ୍ରହଣ କରିବ ନାହିଁ।
ହଁ ହଁ
ନାଇଁ ନାଇଁ।
କୋଇଲିର ସ୍ୱର ଶୁଣିବ, ତାପରେ ସେ ଜଳ ଗ୍ରହଣ କରିବ।
କରିବ।
ଯଦି କହିବା କୋଇଲିର ସ୍ୱର ନ ଶୁଣିଲା, ସେଦିନ ସେ ଅଭୁକ୍ତ ରହିବ।
ଏଇ କେଡ଼େ ସିରିୟସ ବ୍ରତ।
ଯଦି 2-3 ଦିନ ନ ଶୁଣିଲା ବା 5-7 ଦିନ ନ ଶୁଣିଲା, ଯଦି ସେ ସେଭଳି ନୈଷ୍ଠିକ ହେଇଥାଏ, ସେ 3 ଦିନ ପର୍ଯ୍ୟନ୍ତ ମଧ୍ୟ ଉପାସ ରହିବ। ସେଭଳି ଗୋଟିଏ ମା ବ୍ରତ କରୁଛି।
ହଁ ହଁ
ଆଜ୍ଞା।
5 ଦିନ ଗଲାଣି, କୋକିଳର ତାନ ତା କର୍ଣ୍ଣରେ ଶୁଣା ନାହିଁ।
ନାଇଁ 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 ନାଇଁ।
ମା ଅବିଚଳିତ ଭାବରେ ସେ ବ୍ରତ କରିଚାଲିଛି, କିନ୍ତୁ ପୁଅ ସହିପାରୁନି।
ନା।
5 ଦିନ ହେଲା ମା ମୋର ପାଣି ଟୋପେ ପିଇନେଇ, ଜୀବନ ତାର ରହିବ ତ? ବିଶ୍ୱକବି ରବୀନ୍ଦ୍ରନାଥ ଠାକୁରଙ୍କର ପଦେ କହୁଛି।
ଆଜ୍ଞା ଆଜ୍ଞା।
ବଙ୍ଗଳା ଭାଷାରେ ଲେଖିଛନ୍ତି ଏବଂ ହିନ୍ଦୀ ଭାଷାରେ ଲେଖିଛନ୍ତି।
ଆଜ୍ଞା ସାର୍।
ମତେ ହିନ୍ଦୀ ଭାଷାର କବିତା କହୁଛି ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର।
ହଁ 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 ପକାନ୍ତୁ ଆଜ୍ଞା।
ये हिमालय से ऊंची है माँ, किंतु पाषाण सी कठोर नहीं। सागर से गहरी है माँ, किंतु सागर सी खारी नहीं। वायु सी गतिशील है माँ, किंतु ऐसे अदृश्य नहीं। परमेश्वर सी जननी है माँ, किंतु ऐसे दुर्लभ नहीं।
ଆଜ୍ଞା।
ମାର ମହତ୍ଵ, ଯେତେ ପୁଅ ଝିଅ ଅଛନ୍ତି,
ମା।
ଆଜ୍ଞା।
ମାର ମହତ୍ଵ ମୁଁ ଶୁଣାଉଛି।
ଆଜ୍ଞା।
ମାର ମହତ୍ଵ କେତେ?
କେତେ?
ହିମାଳୟର ଏଭରେଷ୍ଟ ଗିରିଶୃଙ୍ଗ ଠାରୁ ମାର ମହିମା ଉଚ୍ଚ। ହିମାଳୟର ଏଭରେଷ୍ଟ ଗିରିଶୃଙ୍ଗକୁ ହୁଏତ ଆକଳନ କରାଯାଇପାରେ, ମାର ମହିମାକୁ ଆକଳନ କରାଯାଇପାରେ ନା। କିନ୍ତୁ ପାଷାଣ ସି କଠୋର ନାହିଁ।
ଓଡ଼ିଆରେ, ଓଡ଼ିଆରେ।
ହିମାଳୟର ଉଚ୍ଚତା ଅଛି, କିନ୍ତୁ ଆଉ ଗୋଟେ ଦୋଷ ଅଛି, ଡିମେରିଟ ଅଛି।
ଓଡ଼ିଆରେ, ଓଡ଼ିଆରେ।
ସେ ଡିମେରିଟ କଣ?
କଣ ସାରେ?
ନା, ସେ ପଥୁରିଆ।
ପଥୁରିଆ।
ସେ କଠୋର, କିନ୍ତୁ ମାର ହୃଦୟ କୋମଳ।
କୋମଳ, କୋମଳ।
ରବୀନ୍ଦ୍ରନାଥ ଠାକୁର କହିଲେ, ସାଗର ସେ ଗହରୀ ହେ ମା।
ଓଡ଼ିଆରେ।
ସମୁଦ୍ର ପରି ମାର ହୃଦୟ ଗଭୀର।
ଗଭୀର।
ସମୁଦ୍ରର ଦୋଷଟା ତା ପାଖରେ ନାହିଁ।
ନାଇଁ ନାଇଁ।
ସମୁଦ୍ରର ଦୋଷ ହେଲା ସେ ଲୁଣିଆ। ତା ପାଖରେ ସେ ଲୁଣିଆ ଦୋଷ ନାହିଁ।
ନାଇଁ ନାଇଁ ନାଇଁ।
ମା ନାମ ମଧୁର ଅତି, ମା ନାମ ମଧୁର ଅତି, ଅତି ଅମୃତ ସମାନ। ମା ନାମେ ଶୀତଳ ହୁଏ ସବୁରି। ଏମିତି ମଧୁରତା ଶବ୍ଦ ସଂସାର ଭିତରେ ଆଉ କିଛି ନାହିଁ।
ନାଇଁ ନାଇଁ ନାଇଁ।
ହାରି ଯାଇଛନ୍ତି ନନ୍ଦନନ୍ଦନ କୃଷ୍ଣ, ହାରି ଯାଇଛନ୍ତି କୌଶଲ୍ୟା ନନ୍ଦନ ରାମ, ମାର ସ୍ନେହ ବନ୍ଧନ ଭିତରେ।
ଆଜ୍ଞା।
ନିରାକାର ନିର୍ଗୁଣ ଅରୂପ ବ୍ରହ୍ମକୁ ସଗୁଣ ସାକାର ଯିଏ କରିପାରେ, ସେ ମା କୌଶଲ୍ୟା, ମା ଯଶୋମତୀ, ମା ଦେବକୀ। ମା ପାଇଁ କିଛି ଉପମା ନାହିଁ।
ନାଇଁ ନାଇଁ ନାଇଁ।
ସଂସାର ଭିତରେ ସବୁ କିଛିର ଉପମା ଥାଇପାରେ, କିନ୍ତୁ ମା ପାଇଁ କିଛି ଉପମା ନଥାଏ।
ହଁ ହଁ
ପ୍ରସଙ୍ଗକୁ ଆସ। ମାର ଦୁଃଖକୁ ସହିପାରୁନି ସେଦିନ ପୁଅଟି।
ନା।
5 ଦିନ ହେଲା ମା ମୋର ଉପାସ ରହିଲାଣି, କଣ କରିବି? ମା ମୋର ଜଳ ଟୋପେ ଗ୍ରହଣ କରିନି।
ହଁ ହଁ ହଁ
ବିଦ୍ୟାଳୟରୁ ଚାଟଶାଳୀରୁ ଫେରିଲା ଉପର ବେଳା, ଘର ପାଖର ବାଡି ପଛପଟୁ ଚାଲିଗଲା, ଆମ୍ବ ଗଛକୁ ଚଢିଗଲା।
ଆଜ୍ଞା। ହେ।
5 ଦିନ ଧରି ସେ ବିଦ୍ୟାଳୟର ଅଭ୍ୟାସ କରିଛି କୋଇଲି ଡାକିବା, କୋଇଲି ଡାକିବା। କୁହୁ କୁହୁ ତାର ଡାକିଛି, ଅଭ୍ୟାସ କରିଛି।
ସେ କୋଉଠି ଅଟକି ଯାଇଛି, କାମ ଅଛି, ସେପଟେ ଆସିବେ ଆଉ। ଫୋନ କରିଥିଲି, ଫୋନ
ଅବିକଳ ଭାବରେ ଆମ୍ବ ଗଛ ଡାଳରେ ବସି କୋଇଲି ପରି
ଗୋଟେ ତାର କାମ ଅଛି, ସେ ରହିଯାଇଛି ଲଞ୍ଚ।
କୋଇଲି ପରି ବୋବାଇଛି।
ନାଇଁ ନାଇଁ, ଖାଇବ।
5 ଦିନ ହେଲା ଯୋଉ ମାଟି, ଯୋଉ ନାରୀଟି ବ୍ରତ କରିଛି, ବ୍ରତର ସର୍ତ୍ତ ହଉଛି କୋଇଲିର ସ୍ୱର ଶୁଣିଲେ ସେ ଖାଇବ, ନୈବେଦ୍ୟ କରିବ।
ସବୁବେଳେ ଥଣ୍ଡା ଫଣ୍ଡା ସବୁବେଳେ।
କୋଇଲିର ସ୍ୱର ଶୁଣିଲା ପରେ ସେ ଆନନ୍ଦ ହବା କଥା।
30
କିନ୍ତୁ ଚାହିଁଲା ମା, କୋଉଠୁ ସ୍ୱରଟା ଆସୁଛି?
ଥରେ ଚାହିଁଛି ଆମ୍ବ ଗଛକୁ, ମଥାପତି ତଳକୁ ରହିଲା।
ହଁ।
କିଛି ସମୟ ଚାଲିଗଲା।
ଆଜ୍ଞା।
ପୁଅ ଆସିଲା।
ହଁ।
କହିଲା, ମା,
ମା,
ପାଣି ପିଇଲଣି?
ମା, ପାଣି ପିଇଲଣି?
ଜଳ ଗ୍ରହଣ କଲଣି? ମା ଗମ୍ଭୀର ନୀରବ, କିଛି କହୁନି।
ମା,
ମା, ଖାଇଲଣି?
ମା, ଖାଇସାରିଲଣି?
ମା ଗମ୍ଭୀର। ମା, ତୁମକୁ ପଚାରୁଛି ପରା।
ହଁ, ମା, ତମକୁ ପଚାରୁଛି, ତମେ ଖାଇସାରିଲଣି?
କିଛି ଖାଇଲଣି? କିଛି ପିଇଲଣି? ମା ତତ୍କ୍ଷଣାତ ଗର୍ଜନ କରି ଉଠୁଛି।
ହଁ।
ରେ କୁଳାଙ୍ଗାର,
ଏ।
ତୋ ଭଳି ବାଳୁଙ୍ଗା ସନ୍ତାନ, କୁଳାଙ୍ଗାରେ ସନ୍ତାନ ଜନ୍ମ ଦେବା ଅପେକ୍ଷା ମୁଁ ବନ୍ଧ୍ୟା ରହିଥିଲେ ଭଲ ହେଇଥାନ୍ତା।
ହଁ।
ଦେଖନ୍ତୁ, କିଏ ସେ ପୁଅ?
ଏ।
ସେ ପୁଅ ଆଉ କେହି ନୁହଁ।
ହଁ।
ଯେତେ ପୁଅ ଝିଅ ଅଛ ଶୁଣ।
ଆଜ୍ଞା।
ଆଜି ଅଗଷ୍ଟ 15, ଜାନୁଆରୀ 26ରେ କହୁଛ ମହାତ୍ମା ଗାନ୍ଧୀ କି ଜୟ, ମହାତ୍ମା ଗାନ୍ଧୀ କି ଜୟ, ମହାତ୍ମା ଗାନ୍ଧୀ କି ଜୟ।
ଜୟ। ଜୟ।
ଜାତିର ଜନକ ମହାତ୍ମା ଗାନ୍ଧୀ ଖାଲି ଭାରତ ମାନୁନି, ବିଶ୍ୱ ମାନୁଛି।
ଏ।
ସେ ସେଇ ପୁଅ ମୋହନ।
ହଁ।
ସେଦିନ ମୋହନ ମିଛ ଆଚରଣ କରିଥିଲା ମା ପାଖରେ।
ହଁ। ଆଜ୍ଞା।
ମା ସେଇଥିପାଇଁ କଠୋର ହେଇଯାଇଥିଲେ।
ହଁ।
ତୋ ଭଳି ମିଥ୍ୟାଚାରୀ ମିଛୁଆ ସନ୍ତାନ ଜନ୍ମ ଦେବା ଅପେକ୍ଷା ମୁଁ ବନ୍ଧ୍ୟା ରହିବା ସତ୍ୱଗୁଣରେ ଶ୍ରେୟ।
ଆହା। ଏ।
ମାର ସେଇ ପଦେ କଥା ପୁଅର ଜୀବନଟାକୁ ମା ବଦଳେଇଥିଲା।
ଆହା। ହଁ।
ସଂକଳ୍ପ କଲା ମା ପାଦ ଛୁଇଁ, ଆଜିଠାରୁ ସତ୍ୟ କରୁଛି, ଆଜିଠାରୁ ସତ୍ୟ କରୁଛି, ହେ ମାତା ତୋ ପାଦ ଛୁଇଁ।
ହଁ।
ମୋର ପ୍ରାଣ ଯିବ ପଛେ କଦାପି, ପ୍ରାଣ ଯିବ ପଛେ କଦାପି, ମିଥ୍ୟା ଭାସିବି ମିଥ୍ୟା। ଗୋଟିଏ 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 ମୁହୂର୍ତ୍ତର ସତ୍ୟ ସଂକଳ୍ପ ମଣିଷର ଜୀବନକୁ ବଦଳେଇ ଦିଏ।
ହଁ। ଆଜ୍ଞା।
ଗୋଟିଏ ଗୋଟିଏ ମୁହୂର୍ତ୍ତର ସତ୍ସଙ୍ଗ, ସୁସଙ୍ଗ, ଉତ୍ତମ ସଙ୍ଗତି ମଣିଷ ଜୀବନରେ ଆଣିଦିଏ ଗୋଟିଏ ପୂର୍ଣ୍ଣତା।
ଆଜ୍ଞା। ହଁ।
ଆଉ ସେହିପରି ଗୋଟିଏ ଗୋଟିଏ ମୁହୂର୍ତ୍ତର କୁସଙ୍ଗ, ପାଦ ଖସିଗଲା ପରି ବ୍ୟବହାର ଆଚରଣ ସାରା ଜୀବନଟାକୁ ନଷ୍ଟ କରିଦିଏ।
ଏ। କରିଦିଏ।
ମା ପାଖରେ ସତ୍ୟ ସଂକଳ୍ପ କଲା।
ହଁ।
ସେଇ ସଂକଳ୍ପର ପୁଞ୍ଜିକି ନେଇ
ଆଜ୍ଞା।
ସତ୍ୟବାଦୀ ହୋଇ ଉଠିଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ।
ହଁ। ଏ।
ବିଶ୍ୱରେ ହେଲେ ସୁପ୍ରତିଷ୍ଠିତ ମହାତ୍ମା ଗାନ୍ଧୀ।
ଗାନ୍ଧୀ।
ଆଉ ଗୋଟିଏ ମା,
ମା,
ଯାହାଙ୍କ ପୁଅ ହଉଛନ୍ତି ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର।
ଆଜ୍ଞା।
ବିଦ୍ୱାନ, ମହାନ ଧନୀ।
ହଁ।
ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର କଲିକତାରେ ଜଣାଶୁଣା ଧନୀ।
ଆଜ୍ଞା। ହଁ।
ଜଣେ ବନ୍ଧୁ ନିମନ୍ତ୍ରଣ କରିଥାନ୍ତି ତାଙ୍କ ଘରକୁ ଯିବା ପାଇଁ।
ଆଜ୍ଞା। ଆଚ୍ଛା।
ଆମ ବନ୍ଧୁ ନରୋତ୍ତମ ଭାଇ ଯଦି ଆମକୁ ନିମନ୍ତ୍ରଣ କରିବେ କୋଉଠି କୌଣସି ପ୍ରକାର ପାର୍ଟିକି, ଆମେ ସାଙ୍ଗରେ କାହାକୁ ନବା?
ହଁ। ଆଜ୍ଞା।
ଆମେ କାହାକୁ ନବା?
ବାହାରିଚିଆ।
ବସନ୍ତ।
ଦେଖନ୍ତୁ, ଆମ ଗାଡି ପଛରେ ସେତେବେଳେ ଆମ ବୁଢୀ ମା ବସି ନଥିବ।
ବାହାରି
ନା।
ଆମେ ଯଦି କାର ଚଲାଉଥିବା, ପଛ ସିଟରେ ତା ପାଇଁ ଆସନ ଖଣ୍ଡେ ନଥିବ।
ନା।
ମାତୃଭକ୍ତ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ଆଦର୍ଶରେ ପରିପୂର୍ଣ୍ଣ।
ହଁ।
ଯାନରେ ବସେଇଛନ୍ତି ମା।
ହଁ।
ହଁ, ବସେଇବା ପୂର୍ବରୁ ମାକୁ ପଚାରିଲେ, କହିଲେ, ମା, ତମେ ଖଣ୍ଡେ ଭଲ ଶାଢୀ ପିନ୍ଧିଲେ ଭଲ ହୁଅନ୍ତା।
ହଁ।
କହିଲେ, ହଁ, ପିନ୍ଧିବି।
ପିନ୍ଧିବା ଆଉ।
ଟିକେ ଭଲ ଅଳଙ୍କାର ଲଗେଇଲେ ଭଲ ହୁଅନ୍ତା, ଗୋଟେ ଭଲ ଜାଗାକୁ ଯିବା ତ।
ହଁ।
ମା କହିଲେ, ହଁ, ମୁଁ ବ୍ୟବହାର କରିବି, ଯାହା ତବୁ ସବୁ ନେବି।
ହଁ।
କିନ୍ତୁ ମୋ ପାଇଁ ଭଲ ଶାଢୀ, ଭଲ ଅଳଙ୍କାର ତୁ ଦବା ପାଇଁ ଆଗ ପ୍ରତିଜ୍ଞା କର।
ହେ। ଅଳଙ୍କାର
ବୁଝିପାରିଲେନି ଈଶ୍ୱର?
ହଁ।
ପ୍ରତିଜ୍ଞା କରି ଶାଢୀ ତ ଦେବି, ଅଳଙ୍କାର ଦେବି, ସବୁ ତ ଆମର ଅଛି।
କହୁନା। ହଁ, 24 କ୍ୟାରେଟ ନା 22 କ୍ୟାରେଟ?
ମା,
ନାଇଁ, କୋଉ କ୍ୟାରେଟ ଦରକାର ଆଜ୍ଞା?
ମତେ ଅଳଙ୍କାର ଦବ?
ହଁ।
ମତେ ଅଳଙ୍କାର ଦବୁ?
ହଁ।
ଈଶ୍ୱର ସତ୍ୟ କରୁଛୁ?
ହଁ। ହଁ ମା।
ଅଳଙ୍କାର ଦବୁ?
ମୁଁ ଯଦି ମିଛ କହୁଥିବି, ମଲା ପରେ ଭୂତ ହେଇ ବୁଲିବି।
ତୋତେ ମୁଁ କାହିଁ ପାପ କରିବା ପାଇଁ କହିବି?
ଆଜ୍ଞା।
ମୁଁ ସେଇଥିପାଇଁ ତୋ ଆଡ଼କୁ ଚାହୁଁନି।
ଆପଣ କୋଉ ମା ନା ମୁଁ କୋଉ ପୁଅ, ଖାଲି ପଇସା ବିଷୟରେ କଥା।
ଦେଖନ୍ତୁ, ମା କଣ ଅଳଙ୍କାର ମାଗିଲେ?
ହଁ।
ଏ ଗାଁରେ ବିଦ୍ୟାଳୟଟିଏ ନାହିଁ।
ଆଜ୍ଞା ସାର୍।
ବହୁତ ଧରଣର ଅଛି ନା?
ହଁ।
ବିଦ୍ୟାଳୟଟିଏ ବସେଇବା। ଲୋକମାନେ ରୋଗରେ ପଡି, ବେମାରରେ ପଡି ଢେର ଦୁଃଖ କଷ୍ଟ ଯନ୍ତ୍ରଣା ପାଉଛନ୍ତି।
ଏ
ଆହା ହା।
ଦାତବ୍ୟ ଚିକିତ୍ସାଳୟଟିଏ ବସେଇ ପାରିବି ତ? ଏଇ ଦୁଇଟା ବସ୍ତ୍ର, ଗୋଟିଏ ବସ୍ତ୍ର ଆଉ ଗୋଟିଏ ଅଳଙ୍କାର ମାଗିଲି।
ହଁ।
ଏତିକି ବହୁତ ସଜନ।
ହଁ।
ଏଇ ମା ନନ୍ଦକିଶୋର ବଳ ଲେଖିଲେ।
ମା।
ଆଜ୍ଞା।
କହିଲେ, ଏଇ ନାରୀ ଦିନେ ଘେନୁଥିଲେ କୋଳେ ବୀରପତି ବୀର ସୁତ। ଏଇ ନାରୀ ଦିନେ ଘେନୁଥିଲେ କୋଳେ ବୀରପତି ବୀର ସୁତ। ଏହି ନାରୀ ଆଜି ଜାତକରେ ଭୀରୁ ପରିବର୍ତ୍ତନ ଅଦ୍ଭୁତ। ଆଜିର ଯୋଉ ପାଲା କାର୍ଯ୍ୟକ୍ରମ, ତା ଭିତରେ ଗୋଟିଏ ଅଙ୍ଗ ହଉଛି ନାରୀ ସଚେତନତା।
ଆଜ୍ଞା।
ହଁ।
ଦେଖନ୍ତୁ, ଯେତେବେଳେ ଯୋଉ ମଣିଷ ଜୀବନରେ ସୁଖରେ ପହଞ୍ଚିଛି,
ଆଜ୍ଞା।
ହଁ।
ପ୍ରଗତିର ପାହାଚ ପରେ ପାହାଚ ଅତିକ୍ରମ କରି ଚାଲିଛି, ତା ମୂଳରେ ଅଛି ଗୋଟିଏ ମା।
ଆଜ୍ଞା। ହଁ। ମା।
ହୁଏତ ମା ଅଛି, ନଚେତ ତାର ସହଧର୍ମିଣୀ ନାରୀ ଅଛି।
ଏ
ନାରୀ। ତା ଖୁଡି।
ଆଉ ଏ ସହଧର୍ମିଣୀ ନାରୀ ମଧ୍ୟ ମା।
ହଁ।
ଆମେ ତାକୁ କେବଳ ବେଡ ପାର୍ଟନର ବୋଲି ଭାବିଲେ ହବନି।
ନାଇଁ।
ନାଇଁ, ତା ଖୁଡି।
ସେ ମଧ୍ୟ ଗୋଟିଏ ମା।
ହଁ, ତା ଖୁଡି ପରିକା। ଇଏ ଖୁଡି, ପିଲା ଖୁଡି ପରିକା ଆଜ୍ଞା। ତା ଖୁଡି ମାନେ ମୁଁ ବାହାରିଛି ଆଜ୍ଞା। ସେ ନାରୀ ସଚେତନ ହେଇଯାଇଛି ଆଜ୍ଞା।
କଣ ସଚେତନ ହେଇଯାଇଛି?
ସେ ସବୁବେଳେ ଆଜ୍ଞା ମତେ ଭଦ୍ରକରେ କଥାବାର୍ତ୍ତା କରେ।
ତତେ ଭଦ୍ରାମିରେ କଥା କେମିତି କହିଲୁ ଟିକେ ସଚେତନ?
ଆଜ୍ଞା। ଇଏ ସିଏ ତା ଖୁଡି ମତେ କହେ, ତା ଖୁଡି ଆଜ୍ଞା କହେ।
ହଁ, କଣ କହେ ଶୀଘ୍ର କହ।
ସେ କହିଲେ, ଆମେ ଯୋଉଦିନଠୁ କଲୁଣି ଗ୍ରୁପ, ତମେ ସେଇଦିନଠୁ ହେଲୁଣି ଚୁପ୍। ଆରେ ଚଇତା, ତୁ ମଲେ ମୋର କେତେ କହିତା, କ୍ୟା କରେଗା, ଖାଲି କହିତା ଠିଆ କରେଗା। ଭାରି ଭଦ୍ରାମି କଥାବାର୍ତ୍ତା କରେ।
ନା, ସଚେତନ ହେଇଛନ୍ତି ଆଉ।
ହଁ, ସେ ବସି ପଢିଛି ଆଉ
ବସ୍ ବସ୍ ବସ୍।
ସେ ଅଧିକା ପଢିଛି ନା।
ଏ ସଜନ,
ଆଜ୍ଞା।
ଇଏ ନାରୀ ଚାହିଁଲେ ସୃଷ୍ଟିକୁ ବଦଳାଇ ଦେଇପାରିବ।
ହଁ।
ନାରୀ ଯଦି, ମା ଯଦି ଘରେ, ଆମର ଘୋଷଣା ଚାଲିଛି, ମା ହେଲେ ପାଠୋଇ ଦେଶ ଯିବ ଆଗେଇ।
ହଁ। ଆଗଇ।
ଯୋଉ ମହତ ବ୍ୟକ୍ତି ଏ କଥା ଟିକେ ସଂଯୋଜନା କରିଛନ୍ତି, ଯୋଡ଼ିଛନ୍ତି, ସେ କିଛି ଛୋଟିଆ କଥା ନୁହଁ।
ହଁ।
ନାଇଁ।
ମା ହେଲେ ପାଠୋଇ ଦେଶ ଯିବ ଆଗେଇ।
ଆଗେ ଠିକ ଆଜ୍ଞା।
ଦେଖନ୍ତୁ, ଯଦି ପ୍ରକୃତରେ ଶିକ୍ଷା ଦୀକ୍ଷା ମା ପାଖରେ ଅଛି, ଆଉ ମା ପାଠୋଇ ମାନେ ନୁହଁ, ତା ପାଖରେ ଗୋଟେ ସାର୍ଟିଫିକେଟ ଅଛି।
ହଁ।
ଅଛି ନା।
ଖାଲି ସାର୍ଟିଫିକେଟ ଥିଲେ ତାକୁ ପାଠ ଅଛି ବୋଲି କୁହାଯିବନି।
ନାଇଁ।
ନିଜକୁ ଯେ ନିରନ୍ତର ଶିଷ୍ୟ ରୂପେ ମଣେ, ନିଶ୍ଚୟ ସେ ଯୋଗ୍ୟତମ ଗୁରୁ ରୂପେ ଜଣେ। ସେଇ ମହାତ୍ମା ଗାନ୍ଧୀ ପରା କହିଥିଲେ, "Education is life long process."
ଆଜ୍ଞା।
ହଁ।
ଯିଏ ସର୍ବଦା ଶିଖୁଛି, ସେ ସିନା ଶିକ୍ଷକ ହବ।
ହେ ଆଜ୍ଞା।
ଆରେ ଶିଖିଛି ଯିଏ, ସେ ଶିକ୍ଷକ ହବ।
ଶିକ୍ଷକ।
ପିଲାର ପ୍ରଥମ ଶିକ୍ଷକ ହଉଛି ମା।
ମା।
ମା ପାଖରେ ଗୋଟିଏ ମାଟ୍ରିକୁଲେସନ ବା ଗ୍ରାଜୁଏସନ ବା ପୋଷ୍ଟ ଗ୍ରାଜୁଏସନର ସାର୍ଟିଫିକେଟ ଥିଲେ ତାକୁ ପାଠ କୁହାଯିବନି।
ହେ ନାଇଁ।
ଏମିତି ଢେର ଗ୍ରାଜୁଏଟ ମା ଅଛନ୍ତି, ପୋଷ୍ଟ ଗ୍ରାଜୁଏଟ ମା ଅଛି।
ହଁ।
ସେମାନେ କଣ କରୁଛନ୍ତି? ପିଲାକୁ ଟ୍ୟୁସନ ଛାଡ଼ିଦେଲା ପରେ ତାଙ୍କ ରିସ୍କ ଓଭର ହେଇଗଲା।
ଆଜ୍ଞା।
ପିଲାକୁ ଟ୍ୟୁସନ ଛାଡ଼ିଦେଲେ, ସ୍କୁଲ ଛାଡ଼ିଦେଲେ,
ଠିକ।
ତାପରେ କଣ ହବ? ଆଉ ଯଦି ମାଟି ଘରେ ତାକୁ ପାଠ ପଚାରୁଛି, ବିଦ୍ୟାଳୟରେ କଣ ପାଠ ପଢା ହେଲା, ପିଲା ଯଦି କହିଦେଲା ଗଣିତ ଇଂଲିଶ ପଢା ହଉଛି, ସେଥିରେ କଣ ସନ୍ତୁଷ୍ଟ ହେଇଯିବ?
ହଁ।
ନାଇଁ।
କଣ ଟପିକ, ପ୍ରସଙ୍ଗ କଣ ଥିଲା, ତା ବିଷୟରେ ସେ ଜାଣିବାକୁ ଚାହିଁଲା।
ହେ ଆଜ୍ଞା।
ଯଦି ପିଲା କିଛି ଭୁଲ କହୁଛି, ଠକୁଛି, ମିଛ କହୁଛି, ସାର୍ କିଛି ଟାସ୍କ ଦେଇନାହାନ୍ତି ବୋଲି, ତା ପରଦିନ ସେ ବିଦ୍ୟାଳୟରେ ପହଞ୍ଚିଲା।
ହଁ।
ଆଜ୍ଞା।
ଏ ସଜନ, ପିଲା ବଦଳିବନି?
ବଦଳିବ ନା।
ମା ପାଖରେ ଯଦି ସଂସ୍କାର ଅଛି, ମା ପାଖରେ ଯଦି ପ୍ରୟାସ ଅଛି, ପିଲା ନିଶ୍ଚୟ ବଦଳିବ।
ହଁ। ଅଛି। ଆଜ୍ଞା।
ଏ ସଜନ, ତେବେ ନାରୀ ସଚେତନତା ମାଧ୍ୟମରେ ଆପଣମାନଙ୍କୁ ଆଜିର ଏଇ ବାର୍ତ୍ତା, ଛାତ୍ରଛାତ୍ରୀମାନଙ୍କ ପାଇଁ ଦୁଇ ପଦ କଥା।
ହଁ। ବାର୍ତ୍ତା। କଥା।
ବିଶ୍ୱକବି ଭର୍ତ୍ତୃହରି।
ଆଜ୍ଞା, କେତେ ବହି ଆସୁଛି ଦେଖିବ।
ବିଶ୍ୱକବି କାହିଁକି କୁହାଯାଉଛି?
କାହିଁକି ସାର୍?
ବିଶ୍ୱକବି ନାଁ ପଚାରିଲେ ଆମେ କହିବା ରବୀନ୍ଦ୍ରନାଥ ଠାକୁର।
ହଁ।
ଆଜି ଶିକ୍ଷା ସଭ୍ୟତା ଭିତରେ ଭାରତ ଏତେ ଆଗୁଆ ନୁହଁ।
ନାଇଁ।
ଏମିତି ସମୟ ଥିଲା, ଭାରତକୁ ବିଦେଶରୁ ଇଏ ଛାତ୍ରଛାତ୍ରୀମାନେ, ଶିକ୍ଷାର୍ଥୀମାନେ ଆସୁଥିଲେ ଅଧ୍ୟୟନ କରିବା ପାଇଁ।
ହଁ।
ଆଜ୍ଞା।
ସେ ସମୟ ଚାଲିଯାଇଛି। ଆଜି ଭାରତରେ ଭାରତୀୟ ଛାତ୍ରଛାତ୍ରୀମାନେ ଆମେରିକାରେ ପ୍ରତିଷ୍ଠିତ, ଅଷ୍ଟ୍ରେଲିଆରେ ପ୍ରତିଷ୍ଠିତ, ପାଶ୍ଚାତ୍ୟ ଦେଶମାନଙ୍କରେ ପ୍ରତିଷ୍ଠିତ ହେଉଛନ୍ତି।
ଆଜ୍ଞା।
କାହିଁକି ନା ଭାରତରେ ସେ ସୁଯୋଗ ନାହିଁ।
କାହିଁକି ସାର୍?
ଗୋଟେ ପ୍ରସଙ୍ଗ ଉପସ୍ଥାପନା କରୁଛି।
ହଁ।
ବିଦ୍ୟା ନାମ ନରସ୍ୟ ରୂପମଧିକಂ ପ୍ରଚ୍ଛନ୍ନମ ଗୁପ୍ତ ଧନମ। ବିଦ୍ୟା ଭୋଗ କରି ଯଶ ସୁଖ କରି ବିଦ୍ୟା ଗୁରୁନାମ ଗୁରୁ। ବିଦ୍ୟା ବନ୍ଧୁଜନେ ବିଦେଶ ଗମନେ ବିଦ୍ୟା ପରା ଦେବତା। ବିଦ୍ୟା ରାଜ୍ୟସୁ ପୂଜତେ ନହି ଧନମ ବିଦ୍ୟା ବିହୀନମ ପଶୁ।
ପାୱାର ବ୍ୟାଙ୍କ ଅଛି? ପାୱାର ବ୍ୟାଙ୍କ ଅଛି?
ଖ୍ରୀଷ୍ଟୀୟ ପ୍ରଥମ ଶତକର
ଚାର୍ଜର?
ଆଜ୍ଞା।
ଇତିହାସ ପୃଷ୍ଠାରେ ଦ୍ୱିତୀୟ ଚନ୍ଦ୍ରଗୁପ୍ତ ନାମ ଯାହାର, ଉପାଧି ଯାହାର ବିକ୍ରମାଦିତ୍ୟ।
ହଁ।
ତାଙ୍କ ଜ୍ୟେଷ୍ଠ ଭ୍ରାତା ହଉଛନ୍ତି ଭର୍ତ୍ତୃହରି।
ଭର୍ତ୍ତୃହରି।
ଭର୍ତ୍ତୃହରି ଥିଲେ ରାଜା।
ଆଜ୍ଞା।
ଦ୍ୱିତୀୟ ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟ ରାଜା ନଥିଲେ।
ନାଇଁ ନାଇଁ ନାଇଁ।
ଘଟଣା ଚକ୍ରେ କୁହନ୍ତୁ ବା କୁ ଘଟଣା ଚକ୍ରେ କୁହନ୍ତୁ, ସେତେ ସେ ପ୍ରସଙ୍ଗ ଅବତାରଣା କରିବା ପାଇଁ ମୋ ପାଇଁ 2 ଘଣ୍ଟା ସମୟ ଆବଶ୍ୟକ।
ହଁ।
ଆଜ୍ଞା ଆଜ୍ଞା।
ସିଆଡ଼କୁ ମୁଁ ଯାଇପାରିବିନି।
ନା।
କେବଳ ତାଙ୍କର ଶ୍ଲୋକଟି ମୁଁ ଉପସ୍ଥାପନ କରିଛି।
ହଁ।
ଆଚ୍ଛା, ଏବେ ଭର୍ତ୍ତୃହରି କହିଲେ।
କଣ କହିଲେ?
ଗୋଟିଏ ନୀତି ଶତକ, ଆଉ ଗୋଟିଏ ହଉଛି ବୈରାଗ୍ୟ ଶତକ।
ଶତକ। ହଁ।
ନାଳନ୍ଦା ବିଶ୍ୱବିଦ୍ୟାଳୟ ତାଙ୍କୁ ସେତେବେଳେ ଉପାଧି ଦେଇଛି ବିଶ୍ୱକବି।
ଆଜ୍ଞା।
ନୀତି ଶତକ ଗ୍ରନ୍ଥରୁ ଶ୍ଲୋକଟି ଗାଇଛି।
ହଁ।
ବିଦ୍ୟାର ମହତ୍ଵ।
ମହତ୍ଵ।
ବିଦ୍ୟା ପରା ଧନ।
ଧନ।
ସଂସାର ଭିତରେ ବିଦ୍ୟା ଠାରୁ ବଳି ବଡ ଧନ କିଛି ପିଲେ ନାହିଁ।
ନାଇଁ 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 ନାଇଁ।
ପ୍ରଚ୍ଛନ୍ନ ଗୁପ୍ତ ଧନ।
ହଁ।
ସଂସାର ଭିତରେ ବିଦ୍ୟା ହଉଛି ସବୁଠାରୁ ଖୋଲା ଧନ ଏବଂ ସବୁଠାରୁ ଗୁପ୍ତ ଧନ।
ହଁ। ହଁ ଆଜ୍ଞା।
ମୌଳିକ ଭାଷା ସାକ୍ଷରତା, ସଂଖ୍ୟା ଜ୍ଞାନ।
ହଁ।
ଆଚ୍ଛା, ଏ ପାଠଟି କାହିଁକି?
କାହିଁକି ସାର୍?
ଏ ପାଠର ଗୋଟିଏ ବିଶେଷ ମହତ୍ଵ ଅଛି। ପିଲାମାନେ ସମସ୍ତେ ମନ ଦେଇ ଶୁଣ।
ହଁ।
ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଯେତେ ପିଲା, 2020 ମାର୍ଚ୍ଚରୁ ଆମକୁ ବିଦ୍ୟାଳୟ ବନ୍ଦ ହେଇଗଲା।
ଆଜ୍ଞା। ହଁ।
କରୋନା ରାକ୍ଷସ, କରୋନା ମହାମାରୀ ଆମକୁ ଢେର ଦଣ୍ଡ ଦେଲା।
ଆଜ୍ଞା।
ତେଣୁ ଆମ ସରକାର, ଆମ ଶିକ୍ଷାବିତ୍ତି, ସଚେତକ ମହତ ବ୍ୟକ୍ତିମାନେ ଚିନ୍ତା କଲେ ଏ ରାଜ୍ୟର ପିଲାମାନେ କିପରି ଶିକ୍ଷିତ ଏବଂ ସୁଖୀ ହେଇପାରିବେ।
ଆଜ୍ଞା।
2020 ମସିହାରେ ଯେଉଁ ପିଲାଟି ନାଁ ଲେଖେଇଥିଲା, ଆଜି ହୁଏତ ତାର ଶ୍ରେଣୀ ତୃତୀୟ, କିନ୍ତୁ ପାଠ ତ କିଛି ପଢିନି।
ହଁ।
ନାଇଁ ନାଇଁ ନାଇଁ।
ଆଉ ସେ ପିଲାମାନଙ୍କୁ ଯଦି ତୃତୀୟ ଶ୍ରେଣୀ ବହି ଦିଆଯାଏ, ସେ ତ ପାଠ ଠିକ ଭାବରେ ଧରିପାରିବ।
ହଁ ହଁ।
କୁହନ୍ତୁ।
ଯଦି ବିଦ୍ୟାଳୟରେ ଶିକ୍ଷକ ଚାପ ଦିଅନ୍ତି, ଘରେ ବାପା ମା ମାନେ ବିଚଳିତ ହୁଅନ୍ତି, ଚାପ ଦିଅନ୍ତି, କିଛି ହବ
ହଁ। ଆଜ୍ଞା।
ନାଇଁ ନାଇଁ ନାଇଁ।
ମୂଳରୁ ତାର କିଛି ହବ।
ହଁ।
ତେଣୁ ସରକାର ଏଭଳି ଗୁଡ଼ିଏ ବହି ଇଏ ବ୍ୟବସ୍ଥା କରିଛନ୍ତି, ଯାହା ଭିତରେ ଚିତ୍ର ଅଛି, ଗଳ୍ପ ଅଛି, ପିଲା ନାଚିବ, ଗାଇବ, ତା ଭିତରେ ସେ ପାଠ ପଢା ଶିଖିବ।
ହଁ। ଆଜ୍ଞା। ଅଛି। ଆଜ୍ଞା ଆଜ୍ଞା।
ଆଉ ଇଏ ଗ୍ରୀଷ୍ମ ଅବକାଶ 10 ଦିନକୁ ସୀମିତ କରିଦିଆଗଲା।
ହଁ।
ଆମେ ଟିକେ କଷ୍ଟ କରିବାକୁ ପଡ଼ିବ, କିନ୍ତୁ ତା ଭିତରେ କୌଣସି ଶିକ୍ଷାର୍ଥୀମାନଙ୍କ ଭିତରେ ଚାପ ଆମେ ଦେବା
ଆଜ୍ଞା ସାର୍।
ନାଇଁ ନାଇଁ ନାଇଁ।
ଇଏ ହେଲା FLN ପାଠ।
ହଁ।
ତୁ କୋଉ ପାଠ କଥା କହୁଛୁ?
ମୋର ମୁଁ ଯେତେବେଳେ ଆଜ୍ଞା ବୟସ ଅଧିକାରେ ଫୁଲ ପ୍ୟାଣ୍ଟ ଫୁଲ ସାର୍ଟ ପିନ୍ଧିକି ସ୍କୁଲରେ ପଦାର୍ପଣ କଲି,
ତୋର କୋଉ ପାଠ କହୁଛୁ?
ହଁ।
ଶିକ୍ଷକ ଚେୟାର ଛାଡ଼ିକିରି ମତେ ଜୁହାର କଲେ।
କଣ କହୁଛୁ?
କମ ଭାଷା ସାହିତ୍ୟ କହିଲେ।
ଆଜ୍ଞା ସାର୍।
ଇଏ ପଦାର୍ପଣ କରୁଛି।
ଆଜ୍ଞା।
ଗୋଟେ ମହାପୁରୁଷ।
ଶିକ୍ଷକ ମାନେ କଣ ଭାବିଲେ?
ଶିକ୍ଷକ ମାନେ ଭାବିଲେ ବୋଧେ ହେ ଇଏ ଭିଲେଜ କମିଟିରୁ କିଏ ମେମ୍ବର ଆସିଛି।
ସେଇଥିପାଇଁ ତୋତେ ପ୍ରଣାମ କଲେ।
ଆରେ, ତୁ ଏଇଭଳିଆ ଦେଖାଯାଉଥିଲୁ?
ଆଜ୍ଞା ସାର୍। ମୁଁ କହିଲି ଆଜ୍ଞା, ମୁଁ ଶିକ୍ଷା ଗ୍ରହଣ କରିବା ପାଇଁ ଆସିଛି।
ତମେ କୋଉ ପଟେ ଆସୁଛନ୍ତି?
First year second LP third division double BBD MBF.
ଶୁଣ। ବିଦ୍ୟା ନାମ ନରସ୍ୟ ରୂପମଧିକಂ ପ୍ରଚ୍ଛନ୍ନ ଗୁପ୍ତ ଧନ।
ଓଡ଼ିଆରେ ଓଡ଼ିଆରେ ଓଡ଼ିଆରେ।
ସବୁ ପୁଅ ଝିଅମାନେ ଶୁଣ।
ହଁ।
ସଂସାର ଭିତରେ ଆମେ ରୂପ ପ୍ରତି ସିନା ଆକର୍ଷିତ ହୁଅନ୍ତି, କିନ୍ତୁ ଏ ରୂପ ଦିନେ ମାଟିରେ ମିଶିଯିବ।
ହଁ। ଆଜ୍ଞା ଆଜ୍ଞା।
ଦିନେ ଜରାଜୀର୍ଣ୍ଣ ହେଇଯିବ ଏ ଶରୀର, ସେତେବେଳେ ରୂପକୁ କେହି ଚାହିଁବେନି।
ବିଲକୁଲ ବିଲକୁଲ।
କିନ୍ତୁ ବିଦ୍ୟା କେତେବେଳେ ଜରାଜୀର୍ଣ୍ଣ ହବନି।
ନା।
ବିଦ୍ୱାନ ଯିଏ, ବାର୍ଦ୍ଧକ୍ୟ ତାକୁ ସ୍ପର୍ଶ କରିବନି।
ହଁ ହଁ, ମୋ ପୂର୍ଣ୍ଣିମା।
ଶରୀର ସିନା ବାର୍ଦ୍ଧକ୍ୟ ହେଇଯିବ, କିନ୍ତୁ ତା ପ୍ରତି ସମାଜ ଭିତରେ ସମ୍ମାନ ଆଦର କେବେ କମିବନି।
ହଁ ହଁ।
ଆଜ୍ଞା।
ଯୋଉମାନଙ୍କ ଭିତରେ ଟିକିଏ ଆଧ୍ୟାତ୍ମିକ ଚେତନା ଅଛି, ସଦଗ୍ରନ୍ଥ ପାଠ କରିବାର ଅଭ୍ୟାସ ଅଛି,
ହଁ ହଁ।
ଠିକ।
ମୁଁ ଏଇଠି ଗୋଟିଏ ବିଶେଷ ବାର୍ତ୍ତା ଦେବାକୁ ଚାହୁଁଛି।
ହଁ ହଁ।
ଏ ବିଦ୍ୟାର ଉପକାରିତା କୋଉ ପର୍ଯ୍ୟନ୍ତ ଅଛି?
କୋଉ ପର୍ଯ୍ୟନ୍ତ ଆଜ୍ଞା?
ଶରୀରಂ ଯଦବାପ୍ନୋତି ଯଚାପ୍ୟୁତ୍କ୍ରାମତି ସ୍ୱର ମୃତ୍ୟୈତାନି ସଂଜାତି ଏ ବାୟୁର୍ଗନ୍ଧାନି ବାସୟା। ଏଇ ଶ୍ଲୋକଟି କିଏ କହିଲେ?
କିଏ?
ଏ ସୃଷ୍ଟିର ଯିଏ ହଉଛନ୍ତି ସର୍ବଶ୍ରେଷ୍ଠ ଶିକ୍ଷକ।
ହଁ ହଁ।
ବହୁତ ଶିକ୍ଷକ ଅଛନ୍ତି।
ଆଜ୍ଞା ଆଜ୍ଞା।
ଆମେ ଶିକ୍ଷକ ନୁହଁ, ଆମେ ଶିକ୍ଷକ ବା ଗୁରୁ ପଦବାଚ୍ୟ ନୁହଁ।
ଆଜ୍ଞା।
ସଂସାର ଭିତରେ ସେ ଗୁରୁକୁଳ ଶିକ୍ଷା କୁଆଡ଼େ ଚାଲିଗଲାଣି।
ଆଜ୍ଞା ସାର୍।
ଯିଏ ବିଶ୍ୱ ସଂସାର ଭିତରେ ଯିଏ ବିଶ୍ୱ ଜଗତର ଗୁରୁ, ଦେବକୀ ପରମାନନ୍ଦମ କୃଷ୍ଣಂ ବନ୍ଦେ
ଜଗତ ଗୁରୁ।
ଭଗବାନ ଶ୍ରୀକୃଷ୍ଣ, ଶ୍ରୀମଦ ଭଗବତ ଗୀତା।
ଆଜ୍ଞା।
ଇଏ ସପ୍ତମ ଅଧ୍ୟାୟ, ଜ୍ଞାନ ବିଜ୍ଞାନ ଯୋଗ।
ଆଜ୍ଞା ସାର୍।
କଣ କହିଲେ?
କଣ କହିଲେ?
ଶରୀରମ ଯଦବାପ୍ନୋତି ଯଚ୍ଚାପ୍ୟୁତ୍କ୍ରାମତୀଶ୍ୱର।
ଓଡ଼ିଆରେ, ଓଡ଼ିଆରେ, ଓଡ଼ିଆରେ।
ଅର୍ଜୁନକୁ ମାଧ୍ୟମ ମାତ୍ର କଲେ।
ହଁ ହଁ।
ସର୍ବୋପନିଷଦ ଗାବୋ ଦୁଗ୍ଧା ଗୋପାଳ ନନ୍ଦନ ପାର୍ଥ ବତ୍ସା ସୁଧୀର୍ଭୋକ୍ତା ଦୁଗ୍ଧମ ଗୀତାମୃତମ। ଆଜି ଭାରତ ହଉଛି ବିଶ୍ୱଗୁରୁ।
ଆଜ୍ଞା।
ଏଇଠି ଆଉ ଗୋଟିଏ କଥା ମୁଁ କହିବା ପାଇଁ ଚାହୁଁଛି।
ହଁ ହଁ।
ଭାରତ ବିଶ୍ୱଗୁରୁ କାହିଁକି? ଇତିହାସ ପୃଷ୍ଠାକୁ ଆସିଛି।
ହଁ।
ନାଦିର ଶାହ ଭାରତ ଆକ୍ରମଣ କଲା, ମାମୁଦ କଲା, ତିମୁର ଲଙ୍ଗ କଲା। ତାଙ୍କ ଆକ୍ରମଣ ଚିତ୍ର ବହୁତ ବର୍ବରୋଚିତ ଚିତ୍ର।
ଆଜ୍ଞା।
ନାଦିର ଶାହ ଯେତେବେଳେ ନାଳନ୍ଦା ବିଶ୍ୱବିଦ୍ୟାଳୟକୁ ଆକ୍ରମଣ କରିଛି, ଯେତେବେଳେ ନାଳନ୍ଦା ବିଶ୍ୱବିଦ୍ୟାଳୟ ଆକ୍ରମଣ କଲା,
ହଁ। ଆଜ୍ଞା।
ନାଳନ୍ଦା ବିଶ୍ୱବିଦ୍ୟାଳୟର ପାଠାଗାର, ଲାଇବ୍ରେରୀ, ସିଆଡ଼କୁ ଦୃଷ୍ଟି ପଡ଼ିଲା।
ଆଜ୍ଞା।
ତା ସୈନିକମାନଙ୍କୁ ଏବଂ ସେଠିକାର କର୍ମଚାରୀମାନଙ୍କୁ ପଚାରିଲା, "ये सब क्या है?" ना, "ये पुस्तक है।"
पुस्तक है।
"ये किस प्रकार पुस्तक है?" ना, "ये हिंदू धर्म संबंधी पुस्तक है।"
पुस्तक।
अच्छा, क्या इसमें कुरान है? कुरान नहीं है।
नहीं।
तो जला दो। ନାଳନ୍ଦା ବିଶ୍ୱବିଦ୍ୟାଳୟର ପାଠାଗାରର ସମସ୍ତ ବହି ଜଳିଗଲା। ଉଜ୍ଜୟିନୀ ବିଶ୍ୱବିଦ୍ୟାଳୟ ଆକ୍ରମଣ କରି ସମସ୍ତ ବହି ଜଳିଗଲା।
ହଁ।
ଖାଲି କଣ ନାଦିର ଶାହ ଜାଳିଛି? ତିମୁର ଲଙ୍ଗ ଜାଳିଛି, ମାମୁଦ ଜାଳିଛି, କେତେ ମନ୍ଦିର ଭାଙ୍ଗିଛନ୍ତି, କେତେ କଣ ଭାରତ ଉପରେ ବର୍ବରୋଚିତ ଆକ୍ରମଣ ହେଇଛି।
ଆଜ୍ଞା।
ତାପରେ ମଧ୍ୟ ଭାରତ ବିଶ୍ୱଗୁରୁ। ଜଣେ ଜର୍ମାନ ଦାର୍ଶନିକ ଆସିଲେ, ମାକ୍ସ ମୁଲାର।
ଆଜ୍ଞା।
କହିଲେ, ଯାବତ ସ୍ଥାସ୍ୟସ୍ତି ଗିରୟಂ ସରିତିଶ୍ଚ ମହୀତଳେ ତାବତ୍ ଋଗ୍ବେଦ ମହିମା ଲୋକେଷୁ ପ୍ରଚରିଷ୍ୟତି। ପାଶ୍ଚାତ୍ୟ ଦେଶ ଜର୍ମାନ ଦେଶର ଦାର୍ଶନିକ ଆସିଲେ ମାକ୍ସ ମୁଲାର।
ଆଜ୍ଞା।
ଭାରତର ବିଶେଷତ୍ୱ ମହତ୍ୱକୁ ଅଧିକରୁ ଅଧିକ ଜାଣିବା ପାଇଁ ଚେଷ୍ଟା କଲେ, ଜିଜ୍ଞାସୁ ହେଲେ।
ହଁ।
ଆଉ 5 ମିନିଟ୍ ଯେତେବେଳେ ସୂଚନା ହୁଏ। ଦେଖନ୍ତୁ, ସଂସ୍କୃତ ଶିଖିଲେ।
ହଁ ହଁ।
ଯେମିତି ବାଲେଶ୍ୱର ଜିଲ୍ଲାର ଜଣେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ଥାନ୍ତି, ଯେତେବେଳେ ଆମର ରେଭେନ୍ସା ସାହେବ ଗଭର୍ଣ୍ଣର ଥାନ୍ତି, ଜନ୍ ବିମ୍ସ ବୋଲି ଜଣେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ଥାନ୍ତି, ଯାହା ପାଇଁ ଆମ ଓଡ଼ିଆ ଭାଷା ରକ୍ଷା ହେଇଛି।
ଆଜ୍ଞା। ଆଜ୍ଞା।
ଆମ ଓଡ଼ିଆ ଭାଷା ରକ୍ଷା ହେବାରେ, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେବାରେ ଦୁଇ ଜଣ ମୁଖ୍ୟ ମହାପୁରୁଷ ହେଉଛନ୍ତି ଇଂରେଜ। ଜଣେ ହେଉଛନ୍ତି ଜନ୍ ବିମ୍ସ, ଆଉ ଜଣେ ହେଉଛନ୍ତି ରେଭେନ୍ସା ସାହେବ। ତାଙ୍କ ସହଯୋଗ ନ ହେଇଥିଲେ ଉତ୍କଳ ଗୌରବ ମଧୁସୂଦନ, ସେନାପତି ଫକୀରମୋହନ, ଆମର ଯୋଉ ସବୁ ତୁଙ୍ଗ ବ୍ୟକ୍ତିତ୍ୱଙ୍କର ଚେଷ୍ଟା ନିଷ୍ଫଳ ହେଇଯାଇଥାନ୍ତା।
ହଁ ହଁ। ଆଜ୍ଞା ଆଜ୍ଞା।
ଆଚ୍ଛା, ସେମାନେ କାହିଁକି ଏତେ ସହାୟତା ଦେଲେ?
କାହିଁକି ସାର୍?
ନା, ବିଶେଷ କରି ଫକୀରମୋହନକୁ ସେ ବହୁତ ଭଲ ପାଆନ୍ତି।
ଆଚ୍ଛା ଆଚ୍ଛା।
ଜନ୍ ବିମ୍ସ ଫକୀରମୋହନକୁ ଗୁରୁ ଭାଇ ମାନନ୍ତି।
ହଁ।
ତାଙ୍କ ପାଖରେ ରହି ଓଡ଼ିଆ ଭାଷା ଶିଖିଲେ।
ଆଜ୍ଞା ଆଜ୍ଞା।
ତାଙ୍କଠାରୁ ସଂସ୍କୃତ ଶିଖିଲେ।
ଶିଖିଲେ।
ତାଙ୍କଠାରୁ ବଙ୍ଗଳା ଶିଖିଲେ।
ଶିଖିଲେ।
ଏତେ କଥା ମୁଁ କାହିଁ କହିଲି?
କାହିଁକି ସାର୍?
ନା, ଏ ମାକ୍ସ ମୁଲାର ଭାରତର ବୈଦିକ ଦର୍ଶନକୁ ଜାଣିବା ପାଇଁ ଆସି ପ୍ରଥମେ ସଂସ୍କୃତ ଶିଖିଲେ।
ହଁ।
ତାପରେ ଭାରତର ମହତ୍ଵ ଜାଣିବା ପରେ ସେ ଗୋଟେ ରିମାର୍କ ଦେଲେ, ଟିପ୍ପଣୀ ଦେଲେ। କଣ ଦେଲେ?
କଣ ଦେଲେ?
କହିଲେ, ଯାବତ ସ୍ଥାସ୍ୟସ୍ତି ଗିରୟ।
ଓଡ଼ିଆରେ, ଓଡ଼ିଆରେ।